ବର୍ଷା ଆଣିଲା ଆଶ୍ୱସ୍ତି। ଶିମିଳିପାଳରେ ଆୟତ୍ତକୁ ଆସିଛି ନିଆଁ। ବର୍ଷା କାରଣରୁ ଜଳୁଥିବା ଏ ନିଆଁ କେତେକ ସ୍ଥାନରେ ଲିଭିଯାଇଛି। ନାସାର ସାଟେଲାଇଟ୍ ଚିତ୍ର କହୁଛି ଯେ ଅଭୟାରଣ୍ୟର ଉତ୍ତର ଓ ଦକ୍ଷିଣ ଜୋନ୍ରେ ଆଉ କୌଣସି ସ୍ଥାନରେ ନିଆଁ ଲାଗିନି। ଅନ୍ୟପଟେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଟାସ୍କ ଫୋର୍ସର ସଦସ୍ୟ ଆଶଙ୍କା କରୁଛନ୍ତି, ହୋଲି ପରେ ପୁଣି ନିଆଁ ଲାଗିବାର ଭୟ ଅଛି। ତେଣୁ ଜଙ୍ଗଲରେ କେଉଁଗୁଡ଼ିକ ହଟସ୍ପଟ୍ ଅଞ୍ଚଳ, ତାକୁ ଚିହ୍ନଟ କରି ସ୍ଥାନୀୟ ଲୋକଙ୍କୁ ସାମିଲ କରି ନିଆଁକୁ ଆୟତ୍ତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜଙ୍ଗଲର ନିଆଁ ସ୍ଥିତି ପରଖିବା ପାଇଁ ଶିମିଳିପାଳର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ। କ'ଣ କଲେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଶିମିଳିପାଳରେ ପହଞ୍ଚିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମୁଖ୍ୟ ଶାସନ ସଚିବ ମୋନା ଶର୍ମା।
ବର୍ଷା ପରେ ଆୟତ୍ତକୁ ଆସିଲା ଶିମିଳିପାଳ ନିଆଁ। ହୋଲି ପରେ ପୁଣି ରହିଛି ନିଆଁ ଲାଗିବାର ଭୟ। ବର୍ଷା ପରେ ମୟୂରଭଞ୍ଜ ଜିଲ୍ଲାରେ ଆୟତ୍ତକୁ ଆସିଛି ଜଙ୍ଗଲ ନିଆଁ। ଶିମିଳିପାଳର କେତେକ ସ୍ଥାନରେ ବର୍ଷା ପରେ ନିଆଁ ଲିଭିଯାଇଛି। ଆଜି ମଧ୍ୟ କେତେକ ସ୍ଥାନରେ ବର୍ଷା ହୋଇଛି। ନାସାର ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି, ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଓ ଦକ୍ଷିଣ ଜୋନ୍ରେ କୌଣସି ସ୍ଥାନରେ ଆଉ ନିଆଁ ଜଳୁନାହିଁ। ଗତ 2 ଦିନରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇଲାକା ମଧ୍ୟରେ 26 ଓ 24ଟି ବନାଗ୍ନି ପଏଣ୍ଟ ତୁଳନାରେ ଏବେ କେବଳ 5ଟି ବନାଗ୍ନି ପଏଣ୍ଟ ରହିଥିବା କୁହାଯାଇଛି।
ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ତଥାପି ଆମେ ସାଧାରଣ ଭାବେ କହିପାରିବା ଯେ ଆଗ ଅପେକ୍ଷା ଯେହେତୁ ଶିମିଳିପାଳ ଅଞ୍ଚଳରେ କିଛି ଅଞ୍ଚଳରେ ବୃଷ୍ଟି ହେଇଯାଇଛି, ବର୍ଷାର ପ୍ରଭାବ ଫଳରେ କିଛି କମିଛି।
ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ ଓ ଠାକୁରମୁଣ୍ଡା ଅଞ୍ଚଳରେ ଏବେ ବି କିଛି ମାତ୍ରାରେ ଧୂଆଁର ବଳୟ ରହିଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଟାସ୍କଫୋର୍ସ ସଦସ୍ୟ ଆଶଙ୍କା କରୁଛନ୍ତି, ହୋଲି ପରେ ପୁଣି ନିଆଁ ଲାଗିବାର ଭୟ ରହିଛି। ତେଣୁ ଜଙ୍ଗଲରେ କେଉଁଗୁଡ଼ିକ ସବୁ ହଟସ୍ପଟ୍ ଅଞ୍ଚଳ, ତାକୁ ଚିହ୍ନଟ କରି ଏକ ଡାଟାବେସ୍ ପ୍ରସ୍ତୁତ କରିବା ସହ ଏଠାକାର ଲୋକଙ୍କୁ ସାମିଲ କରି ନିଆଁକୁ ଆୟତ୍ତ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମକୁ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ଡେଟାବେସ୍ ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା କି ସେଇଥିରୁ ଆମେ ଜାଣିପାରିବା ପ୍ରତ୍ୟେକ ବର୍ଷ କେଉଁଠି ଅଧିକ ସଂଖ୍ୟାରେ ହେଉଛି, କେତେ ପରିମାଣର ନିଆଁ ଲାଗୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ସେଥି ନିମନ୍ତେ ଦାୟୀ ଅଛନ୍ତି। ଏ ସମସ୍ତ ଜିନିଷକୁ ନେଇକରି ଯେଉଁ ଏବେ ଥରେ ଲାଗିଲା, ପୁଣି କିଛି ଦିନ ବ୍ୟବଧାନ ପରେ ପୁଣି ଲାଗିବ, ଦୁଇ ତିନି ଥର ପ୍ରାୟ ଏଇ ମାର୍ଚ୍ଚ, ଏପ୍ରିଲ, ମେ ଏଇ ଭିତରେ ଦୁଇ ତିନି ଥର ନିଆଁ ଲାଗିଥାଏ। ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଯେତେବେଳେ ସମଗ୍ର ଜନସାଧାରଣ ଏଇ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ।
ଜଙ୍ଗଲର ନିଆଁ ସ୍ଥିତି ପରଖିବା ପାଇଁ ଶିମିଳିପାଳର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ବିଜେଡିର ସଂଗଠନ ସମ୍ପାଦକ। ଏନେଇ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଶିମିଳିପାଳ ଉପନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ବିଜେଡିର ଏହି ପ୍ରତିନିଧି ଦଳ। ଏସବୁ ଭିତରେ ବର୍ତ୍ତମାନ ସେଠି କେଉଁଭଳି ସ୍ଥିତି ରହିଛି ଓ କ'ଣ କଲେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଶିମିଳିପାଳରେ ପହଞ୍ଚିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ମୁଖ୍ୟ ଶାସନ ସଚିବ ମୋନା ଶର୍ମା।
ଯଦି ଲୋକ ଯୋଡ଼ି ନ ହେବେ, ତାହେଲେ ଏଇ ଯେଉଁ ନିଆଁକୁ, ଯେଉଁଟାକି ସମରରେ ଏ ବର୍ଷ ବି ପ୍ରବଳ ଖରା ହେଉଛି, ତାକୁ ରୋକିବା ପାଇଁ ଯେତେ ଆମର ନିଆଯାଉ ଷ୍ଟେପ୍, ବହୁତ ଷ୍ଟେପ୍ ଓଡ଼ିଶା ସରକାର ଏବେ କହିଛନ୍ତି। ଚିଫ୍ ସେକ୍ରେଟାରୀ ବି ଯାଇକରି ତଦବିର କରିଛନ୍ତି। ବିଭାଗ ତରଫରୁ ଗୋଟେ କମିଟି କରାଯାଇଛି, ଯେଉଁ ରିଟାୟାର୍ଡ଼ PCCF Sandeep ତ୍ରିପାଠୀଙ୍କୁ ନେଇକରି।
12 ମନ୍ତ୍ରୀ ନୂଆପଡ଼ାରେ, 42 ବିଧାୟକ ଯାଇକରି ଜଗୁଛନ୍ତି, ଜଙ୍ଗଲ ନିଆଁରେ ଜଗିଲେନି। ଏବେ ଖାଲି ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ଉଠାଇବା ପାଇଁ ଜଙ୍ଗଲ ନିଆଁକୁ ଜଗିଲେ କ'ଣ ହେବ? ତା ପାଇଁ ଗୋଟେ ତ୍ୱରିତ ପଦକ୍ଷେପ ଦରକାର। ଆପଣ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ନିଆଁ ଲାଗିଲେ ଲିଭେଇବାଟା ଇସ୍ୟୁକୁ ନ ଯାଇକି ନିଆଁ କେମିତି ଲାଗିବନି ସେ ଚିନ୍ତା କଲେ, ସେଇ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରାହୁଅନ୍ତା, ତାହେଲେ ଯାଇ ଏ ଜଙ୍ଗଲରେ ନିଆଁ କମିବ।
ଶିମିଳିପାଳରେ ବର୍ଷା ପରେ ନିଆଁ କମିଥିଲେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ଭାଗରେ ଜଙ୍ଗଲ ନିଆଁ ବ୍ୟାପିଛି। ଗତକାଲି 497ଟି ବନାଗ୍ନି ପଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଆଜି 1048ଟି ପଏଣ୍ଟ ଚିହ୍ନଟ ହୋଇଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟରୁ ଜଣାପଡ଼ିଛି। ଏପଟେ ଶିମିଳିପାଳରେ ନିଆଁର ଅନୁଧ୍ୟାନ କରିବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ରେ ଅଛନ୍ତି National Tiger Conservation Authority IG Amit Malik. ରାଜ୍ୟ ବନ ବିଭାଗ ପକ୍ଷରୁ ଅମିତ ମଲ୍ଲିକଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ କରାଯାଇଛି। କେନ୍ଦ୍ରୀୟ ଟିମ୍ର ଅନ୍ୟ ଜଣେ ସଦସ୍ୟ ସୁବ୍ରତ ମହାପାତ୍ର ଭୁବନେଶ୍ୱରରେ ରହିଛନ୍ତି। ତେବେ ଅନ୍ୟ ସଦସ୍ୟ ଆର୍.ପି. ଚୌଧୁରୀ ଓଡ଼ିଶା ଆସିନାହାନ୍ତି। କେନ୍ଦ୍ରୀୟ ଟିମ୍ର ସଦସ୍ୟ ଅମିତ ମଲ୍ଲିକ ଓ ସୁବ୍ରତ ମହାପାତ୍ର ଶିମିଳିପାଳ ଯାଇ ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ କରିବା ପରେ କେନ୍ଦ୍ରକୁ ରିପୋର୍ଟ ଦେବେ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।